ମହିଳାମାନଙ୍କୁ ଦେବୀ ରୂପରେ ପୂଜା କରିବାର କିଛି ଆବଶ୍ୟକତା ନାହିଁ। ସେମାନଙ୍କୁ ସମ୍ମାନର ସହିତ ବଞ୍ଚିବାର ଅଧିକାର ଦେବା ଦରକାର। ସୋସିଆଲ ମିଡ଼ିଆ ଖୋଲିଲେ ବହୁ ନିର୍ଯାତନା। ବର୍ତ୍ତମାନ ତ ଦେଖାଯାଉଛି, କେଉଁଠି ସ୍ୱାମୀମାନେ ନିର୍ଯାତନା ଦେଲେଣି ତ କେଉଁଠି ଶାଶୁ, ଶ୍ୱଶୁର, ନଣନ୍ଦ, ସ୍ୱାମୀ ସମସ୍ତେ ମିଶି ନିର୍ଯାତନା ଦେଲେଣି। ଆମେମାନେ ଏଇ ପୃଥିବୀର ଲୋକ, ଭାରତବାସୀ, ଆମେମାନେ ଧର୍ମ ଉପରେ ବିଶ୍ୱାସ କରୁ, କିନ୍ତୁ ମୁଁ ବୁଝିପାରେ ନାହିଁ ଧନ ସମ୍ପତ୍ତି ସହିତ ଜୀବନକୁ ଆମେ କିପରି ମାପିଥାଉ। ବେଳେବେଳେ ତ ଏଇ ଧନ ସମ୍ପତ୍ତି ପାଇଁ ଗୋଟେ ଗୋଟେ ଜୀବନ ମାରିଦେବାକୁ ମଧ୍ୟ ଆମେ ପଛାଉ ନାହିଁ। ଯେଉଁ ଶାଶୁ, ଶ୍ୱଶୁର, ସ୍ୱାମୀ, ନଣନ୍ଦମାନେ ମିଶିକି ବୋହୂମାନଙ୍କୁ ମାରି ଦେଇଥାନ୍ତି ନା, ସେମାନେ ଚିନ୍ତା କରନ୍ତି ନାହିଁ ଜୀବନର ମୂଲ୍ୟ କେତେ। ରାମାୟଣକୁ ଚାଲନ୍ତୁ ତ, କୌଶଲ୍ୟା ମା ଯିଏ ସଉତୁଣୀକୁ ନିଜର ଭଉଣୀ ବୋଲି ଭାବୁଥିଲେ, କିନ୍ତୁ ଏଠି ଆମେ ଭାଉଜକୁ ବା ଶାଶୁ ନିଜ ବୋହୂକୁ ନିଜର ଭାବିପାରୁନେ ଆମେ। ଯିଏ ତାର ଘର ଦ୍ୱାର, ନିଜର ଲୋକମାନଙ୍କୁ ସମସ୍ତଙ୍କୁ ଛାଡ଼ିକି ସେ ଆମ ପାଖକୁ ନିଜର କରିବାକୁ ଚାଲି ଆସିଛି, ଏତିକି ତ ଭାବିବା ଦରକାର। ଏଇଠି ଗୋଟିଏ ଷ୍ଟୋରି ମୋର ମନେ ପଡ଼ୁଛି। ଆଫ୍ରିକା ମହାଦ୍ୱୀପରେ ଜଣେ ଫଟୋଗ୍ରାଫର ବୁଲୁଥିଲେ। ଦେଖିଲେ ଗୋଟେ ଛୋଟ ପିଲା ମୃତ୍ୟୁ ସହିତ ସଂଘର୍ଷ କରୁଛି, ଆଉ ସେଇଠି ଦୁଇଟା ଚିଲ ତାକୁ ଜଗିକି ବସିଛନ୍ତି, ସେ ପିଲାଟି ମରିଗଲା ପରେ ସେ ଚିଲମାନେ ତାକୁ ଖାଇବେ ବୋଲି। ସେହି ସମୟରେ ଫଟୋଗ୍ରାଫର ଯେତେବେଳେ ଏହି ଦୃଶ୍ୟକୁ ଦେଖିଲେ, ତାଙ୍କ କ୍ୟାମେରାରେ ତାକୁ କଏଦ କଲେ। ଯେତେବେଳେ କ୍ୟାମେରାରେ ସେ ଫଟୋଟିକୁ ଉଠାଇଲେ, ସେହି ସମୟରେ ସେ ଫଟୋଗ୍ରାଫର ସେଠି ଆଉ ରହିପାରିଲେ ନାହିଁ। ସେ ଫଟୋଟିକୁ ଉଠାଇ ଚାଲି ଆସିଲେ। ଆସିଲା ପରେ ଯେତେବେଳେ ସେ ଫଟୋଟିକୁ ପବ୍ଲିଶ କଲେ, ସାରା ପୃଥିବୀରେ ସେହି ଫଟୋ ଉପରେ ସମସ୍ତଙ୍କର ଆକର୍ଷଣ ଆସିଲା। ସାରା ପୃଥିବୀବାସୀ ସେ ଫଟୋଟିକୁ ବହୁତ ପସନ୍ଦ କଲେ। ଯେତେବେଳେ ଫଟୋଟି ସମସ୍ତେ ପସନ୍ଦ କଲେ, ସେହି ଫଟୋ ପାଇଁ ସେ ଫଟୋଗ୍ରାଫରଙ୍କୁ ପୁଲିଜର ଆୱାର୍ଡ଼ ମିଳିଲା। ଯେତେବେଳେ ସେ ପୁଲିଜର ଆୱାର୍ଡ଼ ପାଇଲେ, ସାରା ବିଶ୍ୱରୁ, ପୃଥିବୀରୁ କେତେ ଲୋକ କେତେ ପ୍ରକାର ତାକୁ ପ୍ରଶଂସା କରିବାକୁ ଲାଗିଲେ। ତାଙ୍କର ବହୁତ ସାରା ସାକ୍ଷାତକାର ମଧ୍ୟ ଗଲା। ଯେତେବେଳେ ସାକ୍ଷାତକାର ଚାଲିଥାଏ, ସେହି ସମୟରେ ଜଣେ ମହିଳାଙ୍କର ଫୋନ୍ ଆସିଲା। ସେ ମହିଳା ଜଣକୁ ଫୋନ୍ କରି କହିଲେ, "ସାର୍, ଆପଣ କମ୍ ବୟସରେ ଜଣେ ଭଲ ଫଟୋଗ୍ରାଫର ଭାବରେ ଏହି ଫଟୋ ପାଇଁ ଆପଣଙ୍କୁ ବହୁତ ପ୍ରଶଂସା ମିଳିଛି ଆଉ ପୁଲିଜର ଆୱାର୍ଡ଼ ବି ମିଳିଛି। କିନ୍ତୁ ମୋତେ ମାତ୍ର ଏତିକି ବୁଝିବାର ଅଛି କି ଯେତେବେଳେ ଆପଣ ଫଟୋ ଉଠାଇଲେ ଆଉ ସେଠୁ ଆସିଲେ, ସେ ପିଲା ଏବେ ଭଲ ଅଛି ତ, ସୁସ୍ଥ ଅଛି ତ?" କିନ୍ତୁ ଏହି ଫଟୋଗ୍ରାଫର ଜଣକ କହିଲେ, "ନା, ମୁଁ ତାହା କହିପାରିବି ନାହିଁ ସେ ପିଲା ବଞ୍ଚିଛି କି ସୁସ୍ଥ ଅଛି, କାରଣ ମୋର ଫ୍ଲାଇଟ୍ ଡିଲେ ଥିଲା, ସେଥିପାଇଁ ମୁଁ ତରତର ହେଇ ପଳାଇ ଆସିଲି ଫଟୋଟି ଉଠାଇ।" ସଙ୍ଗେ ସଙ୍ଗେ ସେହି ମହିଳା ଜଣକ କଠୋର ଶବ୍ଦରେ ତାଙ୍କୁ କହିଲେ, "ମୁଁ ତ ଭାବୁଛି ସେଠି ଦୁଇ ଜଣ ଚିଲ ନଥିଲେ, ମୁଁ ଭାବୁଛି ସେଠି ତିନି ଜଣ ଚିଲ ଥିଲେ। ଦୁଇ ଜଣ ଚିଲ ପିଲାଟି ମରିଗଲା ପରେ ତାକୁ ଖାଇବେ ବୋଲି ଅପେକ୍ଷା କରିଥିଲେ, ଆଉ ଆପଣ ଯିଏକି ତାକୁ ମୃତ୍ୟୁ ମୁଖରେ ଛାଡ଼ିକି ସେଠୁ ଚାଲି ଆସିଲେ। ତେଣୁ ତୃତୀୟ ଚିଲ ହେଉଛନ୍ତି ଆପଣ।" ଏହି କଥା ଶୁଣିଲା ପରେ ସେହି ଫଟୋଗ୍ରାଫର ନିଜକୁ ଆଉ କ୍ଷମା କରିପାରିଲେ ନାହିଁ। ସେ ସୁଇସାଇଡ଼୍ କରିଦେଲେ। ସତରେ ବନ୍ଧୁମାନେ, ଯେତେବେଳେ ଆମେମାନେ ଆମ ଭୁଲକୁ କ'ଣ କରୁ, ମାନିଯାଉ, ଯେତେବେଳେ ଭାବୁ ମୁଁ ଗୋଟେ ଏତେ ବଡ଼ ଭୁଲ କରିଦେଇଛି, ସେ ଫଟୋଗ୍ରାଫର ତାଙ୍କ ଭୁଲ ପାଇଁକି ସେ ଆଉ ବଞ୍ଚିବାକୁ ଚାହିଁଲେ ନାହିଁ, ସେ ସୁଇସାଇଡ଼୍ କରିଦେଲେ। କିନ୍ତୁ ଆମେମାନେ କ'ଣ କରୁ? ଗୋଟେ ଜୀବନକୁ ମାରିଦେଲା ପରେ ବି ଆମେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ଲାଗୁ। ବର୍ତ୍ତମାନ ପରିସ୍ଥିତି ଏଇଆ ହେଇଗଲାଣି। ଆମେମାନେ ସବୁ ଭାରତୀୟ, ଆମେ ରାମାୟଣ ପଢ଼ୁ, ଦେଖୁ, ଆମେ ରାମାୟଣକୁ କିନ୍ତୁ ଜୀବନରେ ଉତାରିବାକୁ ଚାହୁଁନାହିଁ। ଏଠି ତ ଭାରତୀୟ ନାରୀମାନଙ୍କୁ ସେତିକି ସମ୍ମାନ ବି ମିଳେ ନାହିଁ। କିଛି ଜାଗାରେ ତ ବୋହୂକୁ ସମ୍ପତ୍ତି ପାଇଁ, ଧନ ପାଇଁ, ଗାଡ଼ି ପାଇଁ, ଆଉ କିଛି ସୁନା ଗହଣା ପାଇଁ ମଧ୍ୟ ତାକୁ ଜାଳି ଦିଆଯାଏ, ପୋଡ଼ି ଦିଆଯାଏ, ତାକୁ ମାରିକି ଫୋପାଡ଼ି ଦିଆଯାଏ। କେଉଁଭଳି ବିକୃତ ମାନସିକତା ସତରେ ଆମମାନଙ୍କର! ଧନ ସମ୍ପତ୍ତିର ଆମେମାନେ କ'ଣ ଜଗୁଆଳି? ଆମର ଘର ଅଛି, ଧନ ଅଛି, ସମ୍ପତ୍ତି ଅଛି, ଏସବୁର ଆମେ ମାଲିକ ନୁହେଁ। ଯେତେବେଳେ ଆମେ ଏସବୁକୁ ମାଲିକ ବୋଲି ଭାବୁ, ସେତେବେଳେ ମନରେ ଆମର ଲୋଭ ଆସେ। ଆମେ ସବୁଦିନ ବଞ୍ଚିବା ନାହିଁ, ଆକୁ ଜଗୁଆଳି ଭାବରେ ଉପଭୋଗ କରି ଆର ଦାୟିତ୍ୱ ନେଇକି ପୁଣି ଆମକୁ ଫେରିଯିବାର ଅଛି। ଯଦି ଏତିକି ଭାବିବା, ମନରେ କେବେ ଲୋଭ ଆସିବ ନାହିଁ। ଯେଉଁ ବୋହୂଟି ଆମ ଘରକୁ ବୋହୂ ଭାବରେ ଆସିଛି, ତାକୁ ଆମେ ଝିଅ ଭାବରେ ପାଳନ କରିବା ଦରକାର, ତାକୁ ଝିଅ ଭାବରେ ଆମେ ଭଲ ପାଇବା ଦରକାର। ସେଇ ଦିନେ ଆମମାନଙ୍କର କେୟାର ନେବ। ଆମେ ଦୁନିଆ ଛାଡ଼ି ଚାଲିଯିବା, ସେ ପୁଣି ଏଠି ମାଲିକାଣୀ ହେବ ସେଇ ଘରେ। ତେଣୁ ସେ ବି ଜଗୁଆଳି। କିଛି ଦିନ ପରେ ସେ ବି ଦୁନିଆ ଛାଡ଼ିଯିବ ଆଉ ତାର ପୁଅ ଝିଅ ପୁଣି ତାର ଜଗୁଆଳି ହେବେ। ତେଣୁ ଆମେମାନେ ହେଲେ ଏ ଧନ ସମ୍ପତ୍ତି, ସୁନା ରୂପା ଏସବୁର ଆମେ ସବୁ ଜଗୁଆଳି। ଆପଣମାନେ ବି ସେଇଆ ଭାବନ୍ତୁ, ମନରେ ଆଦୌ ଲୋଭ ଆସିବ ନାହିଁ। ବଡ଼ ଗାଡ଼ି, ବଡ଼ ଘର, ବ୍ୟାଙ୍କ ବାଲାନ୍ସ, ସୁନା ଗହଣା ଏସବୁ ଜୀବନରେ ଦରକାରୀ, କିନ୍ତୁ ଏତେ ବି ଦରକାରୀ ନୁହେଁ ଯେ ଏସବୁ ନହେଲେ ଆମେ ବଞ୍ଚିପାରିବା ନାହିଁ ଜୀବନରେ। କିନ୍ତୁ ନିଜ ଲୋକ, ସ୍ନେହ, ମମତା, ଭଲ ପାଇବା ଏସବୁର ବହୁତ ଆବଶ୍ୟକତା ଅଛି। କିନ୍ତୁ ଆମେ ଭାବୁ ଧନ ସମ୍ପତ୍ତି, ଟଙ୍କା, ଗହଣା ଏସବୁ ହେଲେ ମୁଁ ଧନୀ ହେଇଯିବି, କୋଟିପତି ହେଇଯିବି। କ'ଣ କରିବେ ଆପଣ? ସୁନା ବିସ୍କୁଟ ଖାଇକି ବଞ୍ଚିବେ? ବଞ୍ଚିପାରିବେନି ନା। ସେଥିପାଇଁ ଆପଣଙ୍କୁ ଖାଦ୍ୟ ଦରକାର ହେବ। ଯଦି ସୁନା ବିସ୍କୁଟ ଖାଇ ବଞ୍ଚିପାରିବେନି, ତେବେ ସୁନା ବିସ୍କୁଟ କାହା ପାଇଁ ରଖିବେ ଆପଣ?
ନିଜେ ଜଗୁଆଳି ହେଇକି ଜଗି ଜଗିକି ଚାଲିଯିବେ ଦୁନିଆ ଛାଡ଼ି। ଯାହା ପାଇଁ ରଖିବେ, ସେ ବି ଜଗୁଆଳି ହେଇକି ଯିବ। ତେଣୁ ଆମେ ମାଲିକ ଭାବିବା ଆଦୌ ଠିକ୍ ନୁହେଁ।